ତେବେ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ଯେଉଁଭଳି ଭାବରେ ଲୋକମାନଙ୍କୁ ଏଠି ସୁରକ୍ଷିତ ସ୍ଥାନକୁ କେମିତି ଅଣାଯାଇପାରିବ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇପାରିବ, ଯେମିତି ଲୋକଙ୍କୁ ସୁରକ୍ଷିତ ଢଙ୍ଗରେ ରଖାଯାଇପାରିବ, କୌଣସି ବି ଜନଜୀବନ ପ୍ରଭାବିତ ନ ହେଉ। ରାଜ୍ୟ ସରକାରଙ୍କର ଏଇଆ ଲକ୍ଷ୍ୟ। ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାସୁଦେବପୁର ରାଧାକାନ୍ତପୁର ବାତ୍ୟା ଆଶ୍ରୟସ୍ଥଳୀରେ ଆମ ରିପୋର୍ଟର, ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସତ୍ୟକାନ୍ତଙ୍କ ପାଖକୁ ଯିବା। ତା ଛଡ଼ା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ କେମିତି ବର୍ତ୍ତମାନ ଇଭାକୁଏସନ୍ ପ୍ରୋଗ୍ରାମ ଚାଲିଛି ବା ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତିରେ ସେଠି କେମିତି ପାଣିପାଗ ଅଛି, ତା ବି ଜାଣିବା। ପ୍ରଥମେ ସତ୍ୟକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଆପଣ ଅଛନ୍ତି, କେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି? ପର୍ଟିକୁଲାର ସେଇ ସ୍ଥାନରେ କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇପାରିଛି? କେତେ ଲୋକ ଅଛନ୍ତି ଯେଉଁମାନେ ସହଯୋଗ ଅପେକ୍ଷାରେ ଏବେ?
ହଁ ପ୍ରବୀଣ, ଆମେ ନିଶ୍ଚିତ ଭାବରେ କହି ରଖିବା, ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ପୌରପାଳିକା ସ୍ଥିତ ରାଧାକାନ୍ତପୁର ଆଡ଼ିଆର ବାତ୍ୟା ଆଶ୍ରୟସ୍ଥଳୀରେ। ଏଇ ଅଞ୍ଚଳ ହେଉଛି ସମୁଦ୍ରଠୁ ନିକଟତର ଅଞ୍ଚଳ। ଏଠାରେ ସବୁ ବହୁତ କଚ୍ଚା ଘର ଓ ଚାଳ ଘର ଥିବାରୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଗତକାଲି ରାତିଠାରୁ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏବେ ଆମେ ଦେଖିବାକୁ ପାଉଛୁ, ଆଶ୍ରୟସ୍ଥଳୀ ମାନଙ୍କରେ ଯୋଉ 50ରୁ 60 ଜଣ ଲୋକ, ତଳିଆ ଅଞ୍ଚଳ ଲୋକ ଆସି ଏଇ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ। ସେମାନଙ୍କୁ ସହଯୋଗ କରୁଛନ୍ତି ଆମର ଯୋଉ ଆଶ୍ରୟସ୍ଥଳୀ ଅଛନ୍ତି ସେକ୍ରେଟାରୀ, ସମ୍ପାଦକ, ଏମାନେ ସବୁ ସହଯୋଗ କରୁଛନ୍ତି। ଯୋଉ ଜିଲ୍ଲା ପିଡି, ସେମାନେ ଆସିକି ଲୋକମାନଙ୍କ ସମସ୍ୟା ବୁଝି ସବୁ ଯାଉଛନ୍ତି। ପ୍ରବୀଣ।
ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ମୋଟାମୋଟି ଭାବେ କେତେ ଟାର୍ଗେଟ ରଖାଯାଇଛି ପ୍ରଶାସନ ତରଫରୁ, କେତେ ଲୋକଙ୍କୁ ଆଜି ଅପରାହ୍ନ ସୁଦ୍ଧା ଉଦ୍ଧାର କରାଯିବ ବା ସ୍ଥାନାନ୍ତର କରାଯିବ?
ହଁ ପ୍ରବୀଣ, ନିଶ୍ଚୟ ଭାବେ ରଖିବା, ଆମର ଯୋଉ ବାସୁଦେବପୁର ବ୍ଲକର 18 ଗୋଟି ପଞ୍ଚାୟତର 26,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଟାର୍ଗେଟ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ, ଏଇ ଯୋଉ ଆଶ୍ରୟସ୍ଥଳୀରେ ଅଛି, ରାଧାକାନ୍ତପୁର ଆଶ୍ରୟସ୍ଥଳୀରେ, ଏଠି 3000ରୁ ଅଧିକ ଲୋକଙ୍କୁ ଥଇଥାନ କରିବାର ସରକାର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 50ରୁ 100 ଜଣ ଲୋକ ଆସିକି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି।